ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାନେ SSB ତରଫରୁ ଆଉ ଏକ ନୂଆ ନିଯୁକ୍ତିକୁ, ମାନେ ବଡ଼ ନିଯୁକ୍ତି କହିପାରିବ, ନୋଟିସ୍ ଆଉଟ୍ ହେଇସାରିଛି। ସାଇଡ଼୍ରେ ଦେଖିପାରୁଥିବ, ସର୍ଟ ନୋଟିସ୍ ରହିଛି, ଯେଉଁଥିରେ କି ପୋଷ୍ଟର ଡିଟେଲ୍ ରହିଛି ଏବଂ ଜିଲ୍ଲା ଗୁଡ଼ିକରେ, ମାନେ ଓଡିଶାର 30ଟା ଯାକ ଜିଲ୍ଲାରେ କେଉଁ ଜିଲ୍ଲାରେ କେତେ କ'ଣ ଭେକେନ୍ସି ରହିବ, କେଉଁ କ୍ୟାଟେଗୋରୀରେ କେତେ କ'ଣ ଭେକେନ୍ସି ରହିଛି, ତାର ଲିଷ୍ଟ ବି ରହିଛି। ତ ଭିଡ଼ିଓରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା କେଉଁ ଜିଲ୍ଲାରେ ଆମର କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି ଏବଂ ତା ସହିତ କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଯାହାଦ୍ୱାରା କି ତୁମେମାନେ ଆପ୍ଲାଏ କରିପାରିବ। ଏବଂ SSB ତରଫରୁ କିଛି ଦିନ ପୂର୍ବରୁ ଆମର ଆଉ ଏକ ଭେକେନ୍ସି ରିଲିଜ୍ ହେଇଥିଲା, ଯାହାକି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ପୋଷ୍ଟକୁ ନେଇକି 800+ ଭେକେନ୍ସି ରହିଥିଲା ଏବଂ ଏଥିରେ ମଧ୍ୟ 700+ ଭେକେନ୍ସି ରହୁଛି, ମାନେ ବଡ଼ ଭେକେନ୍ସି ହିଁ କହିପାରିବ ଓଡ଼ିଶାକୁ ନେଇକି, ଯାହାର ମାନେ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର ଏପ୍ରିଲ ପର୍ଯ୍ୟନ୍ତ ଏବେ କଣ୍ଟିନ୍ୟୁ ଅଛି। ଯେଉଁମାନେ ବି ସେଇ ପୋଷ୍ଟ ଗୁଡ଼ିକ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପରମାନେଣ୍ଟ ଏବଂ ଭଲ ଭେକେନ୍ସି ରହୁଛି। ତ ଏଇ ଯେଉଁ ନୋଟିସ୍ ତୁମେ ସାଇଡ଼୍ରେ ଦେଖୁଛ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କିମ୍ବା SSB ତରଫରୁ, ଯେଉଁଥିରେ କି 750+ ଭେକେନ୍ସି ରହିଛି, 750+ ଭେକେନ୍ସିକୁ ନେଇକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ରହିବ। କେଉଁ ସବୁ ପୋଷ୍ଟରେ ଭେକେନ୍ସି ରହିଛି? ଲାଇବ୍ରେରିଆନ୍ ପୋଷ୍ଟ ରହିଛି, ଗ୍ରୁପ୍ ବି ଲେଭେଲର ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହୁଛି ଏବଂ ତା ସହିତ ଫିଜିକାଲ ଏଜୁକେସନ୍ ଟିଚର ରହିଛି ଏବଂ lab assistant cum store keeper post ପାଇଁ ମଧ୍ୟ ଭେକେନ୍ସି ରହିଛି। ଏ ତିନୋଟି ଯାକ ପୋଷ୍ଟକୁ ନେଇକି ଭେକେନ୍ସିକୁ ରିଲିଜ୍ କରାଯାଉଛି। ଏବେ କେବଳ ଭେକେନ୍ସି ନୋଟିସ୍ ଆସିଛି। ଅନଲାଇନ୍ ଆପ୍ଲାଏ ଡେଟ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଖୁବ୍ ଶୀଘ୍ର ଆସିଯିବ, ଯେତେବେଳେ କି ଆମର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର ଯେଉଁ ପ୍ରୋସେସ୍ ରହିଲା, ସେଇଟା କମ୍ପ୍ଲିଟ୍ ହେବା ପରେ ଏ ପୋଷ୍ଟର ଭେକେନ୍ସି ତୁମମାନଙ୍କୁ ଦେଖିବା ପାଇଁ ମିଳିବ SSB ତରଫରୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହିବ, ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି ରହିବ। ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଲା, ସେଟାକୁ SSB ତରଫରୁ କନଫର୍ମ କରାଯିବ। ଯେମିତିକି 30ଟା ଯାକ ଜିଲ୍ଲା ରହିଲା, ତ କେଉଁ ଜିଲ୍ଲାରେ ଅଧିକା ଭେକେନ୍ସି ରହିଛି? ଏମିତି ବି କେତେଟା ଜିଲ୍ଲା ରହିଛି ଯେଉଁଥିରେ କି ଜିରୋ ଭେକେନ୍ସି ରହିଛି। ତା ମାନେ କ'ଣ ସେଇ ଜିଲ୍ଲାର ପିଲାମାନେ କ'ଣ ଆପ୍ଲାଏ କରିପାରିବେନି କି? ସେମିତି ତ ହେବନି। ତ ତାର ଡିଟେଲ୍ ପ୍ରୋସେସଟା SSB ତରଫରୁ ଆଗକୁ ଆସିବ। ମାନେ ଏଇ ରୁଲ୍ ରହିବନି ଯେ ବୋଧେ ଯେଉଁ ଜିଲ୍ଲାରେ ହେଇଥିବ ସେଇ ଜିଲ୍ଲାରେ ହିଁ ତୁମମାନଙ୍କର ଜଏନିଂ ହେଇପାରିବ କିମ୍ବା ସେଇ ଜିଲ୍ଲାରେ ହିଁ ତୁମମାନେ ଆପ୍ଲାଏ କରିପାରିବ, କାହିଁକିନା ସେମିତି ହେଲେ ବହୁତ ସାରା ଜିଲ୍ଲା ଏମିତି ବି ରହିଛି ଯେଉଁଥିରେ କି ଜିରୋ ଭେକେନ୍ସି ରହିଛି। ତ ସେଇ ଜିଲ୍ଲାର ପିଲାମାନେ କ'ଣ ଆପ୍ଲାଏ କରିପାରିବେନି କି? ତ ଫାଇନାଲ୍ ନୋଟିସ୍ ଆସିବା ପର୍ଯ୍ୟନ୍ତ ୱେଟ୍ କର। ଫାଇନାଲ୍ ନୋଟିସ୍ ଆସିବା ପରେ ହିଁ ଏ ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ରହିଲା, ତାର ସିଲେକ୍ସନ୍ ପ୍ରୋସେସଟା କନଫର୍ମ ହେଇପାରିବ ଯେ କେଉଁ ପ୍ରୋସେସ୍ରେ ଆର ସିଲେକ୍ସନ୍କୁ କମ୍ପ୍ଲିଟ୍ କରାଯିବ କିମ୍ବା ଯେଉଁ ବି ପିଲାମାନେ ଆପ୍ଲାଏ କରିବେ ଡିଷ୍ଟ୍ରିକ୍ଟ ୱାଇଜ୍, କେମିତି କ'ଣ ଆର ପ୍ରୋସେସ୍ ରହିବ। ଠିକ୍ ଅଛି, ଏବେ କେବଳ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ଡିଟେଲ୍ ଆମେ ଚେକ୍ କରିନେବା। ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ, ଯାହାକି ଆମର ଏବେ ଓଡିଶାର ନ୍ୟୁ ରୁଲ୍ ହିସାବରେ ରହିଛି। ପୂର୍ବରୁ 21ରୁ 38 ରହୁଥିଲା, ଏବେ ସେଇଟା 42 ହେଇଯାଇଛି। ତ ମିନିମମ୍ 21, ମ୍ୟାକ୍ସିମମ୍ 42 ପର୍ଯ୍ୟନ୍ତ ରହିବ। ସାଲେରୀ ପାଖାପାଖି 50,000 କହିପାରିବ। ତିନିଟା ଯାକ ପୋଷ୍ଟର ଅଲଗା ଅଲଗା ଲେଭେଲର ରହିବ, ଯେମିତିକି ଲେଭେଲ୍ 8 ହେଇଗଲା, ଲେଭେଲ୍ 9 ହେଇଗଲା। ଲାଇବ୍ରେରିଆନଟା କ'ଣ ଟିଚିଂ ପୋଷ୍ଟ ସହିତ ସମାନ ଆସେ, ତ ସେଇଟାର ଲେଭେଲ୍ 9ରେ ପାଖାପାଖି ସାଲାରୀ ରହିବ, ଯେଉଁଥିରେ କି ବେସିକ୍ ପେ 44,500ରୁ ଷ୍ଟାର୍ଟ ହେଇଯାଏ। ଠିକ୍ ସେମିତି ପିଟିର ମଧ୍ୟ ଅଧିକା ହିଁ ରୁହେ, ଲେଭେଲ୍ 8 ପାଖାପାଖି ରୁହେ। ଠିକ୍ ସେମିତି ଲ୍ୟାବ୍ ଆସିଷ୍ଟାଣ୍ଟ କିମ୍ବା ଆମର ଯେଉଁ ଷ୍ଟୋର କିପର ରହିଲା, lab assistant cum store keeper post, ସେଇଟାର ମଧ୍ୟ ସାଲେରୀ ସେଇ ଲେଭେଲର ହିଁ ରହିଥାଏ। ତ ତିନିଟା ଯାକ ପୋଷ୍ଟର ପାଖାପାଖି କହିପାରିବ 50,000 ପର୍ ମନ୍ଥ ସାଲେରୀ ରହିବ। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଆଲାଉନ୍ସକୁ ମିଶେଇକି, ଯେମିତିକି ଯାହା ବି ଆଲାଉନ୍ସ ରହିଗଲା, home rent allowance, special allowance, dearness allowance ରହିଲା, ବହୁତ ସାରା ଆଲାଉନ୍ସ ବି ରହିଥାଏ ନା, ତ ସାଲେରୀ ସହିତ ସେସବୁ ମିଶିକି ଆସେ। ଗ୍ରୁପ୍ ବି ଲେଭେଲର ରହୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହୁଛି। Odisha Government State Selection Board, ଯାହାକି SSB ରହିଲା, SSB ତରଫରୁ କଣ୍ଡକ୍ଟ କରାଯିବ। ଅଫିସିଆଲ ଯେଉଁ ନୋଟିସଟା ରିଲିଜ୍ ହେଇଛି ପୋଷ୍ଟ ମାନେ ଗ୍ରୁପ୍ ବି ଲେଭେଲର ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଏବଂ କେଉଁ ଜିଲ୍ଲାରେ କେତେ କ'ଣ ପୋଷ୍ଟ ରହିଛି, ତାର ଡିଟେଲ୍ ଆମେ ଚେକ୍ କରିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଲିଜ୍ କରାଯାଇଛି ମାର୍ଚ୍ଚ 23ରେ ହିଁ। ଏଇଠି ରହିଛି ଦେଖ, ଗ୍ରୁପ୍ ବି ଲେଭେଲର ପୋଷ୍ଟର ଫିଲ୍ଅପ୍କୁ ନେଇକି ଡିଟେଲ୍ ରହିଛି ସବଜେକ୍ଟରେ ଦେଖିପାରୁଥିବ, ଯେଉଁଥିରେ କି ଲାଇବ୍ରେରିଆନ୍ ପୋଷ୍ଟ ରହିଛି, PET ରହିଛି, physical education teacher, lab assistant cum store keeper post ରହିଛି। ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ପାଇଁ ରହିବ, ପରମାନେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଯେଉଁମାନେ ବି ଏଇସବୁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ରହିବ, କ୍ୱାଲିଫିକେସନକୁ ନେଇକି, ଏଲିଜିବିଲିଟିକୁ ନେଇକି, ସେମାନେ ଆପ୍ଲାଏ କରିପାରିବ। ଗ୍ରୁପ୍ ବି ଏବଂ ଗ୍ରୁପ୍ ଏ ପୋଷ୍ଟ ଗୁଡ଼ିକ ଆମର ଏ ପ୍ରୋସେସ୍ରେ ଫିଲ୍ଅପ୍ କରାଯାଏ। ଏସବୁ ଆମର ଗ୍ରୁପ୍ ବି ଲେଭେଲର ପୋଷ୍ଟ ରହିଛି। ନେକ୍ସଟ ତାପରେ ଏଇଠି ଆଉ ଗୋଟେ ନୋଟିସ୍ ଆଟାଚ୍ କରାଯାଇଛି, ଯେଉଁଟାକି ଆମର Higher Education Department, Government of Odisha ତରଫରୁ ମାର୍ଚ୍ଚ 7ରେ ରିଲିଜ୍ କରାଯାଇଥିଲା।
ସେମ୍ ସବଜେକ୍ଟ ଏଇଠି ଆପ୍ରୁଭାଲକୁ ନେଇକି ରହିଥିଲା। ଗ୍ରୁପ୍ ବି ଲେଭେଲର ଲାଇବ୍ରେରିଆନ୍, PET ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ପୋଷ୍ଟର ଆପ୍ରୁଭାଲକୁ ନେଇକି ନୋଟିସ୍ ଗୋଟେ ରହିଥିଲା। ଡିଷ୍ଟ୍ରିକ୍ଟ କ୍ୟାଡର ରହିବ, ଏଇଠି ଲେଖାଯାଇଛି ଡିଟେଲରେ ଦେଖିପାରୁଥିବ। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି ଗ୍ରୁପ୍ ବି, ଆନେକ୍ସର ଏ, ବି, ସି, ତିନିଟା ଆନେକ୍ସରରେ ଯାହା ବି ଭ୍ୟାକେନ୍ସି ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ତାର ଡିଟେଲଟା ଏଇଠି ମେନସନ୍ କରାଯାଇଛି, ଯାହାର କି ଡିଟେଲ ଏଇଠି ରହିଲା। ତ ଫର୍ଷ୍ଟ ଆସିଲା ଲାଇବ୍ରେରିଆନ୍। ଫର୍ଷ୍ଟରେ ଏଇଠି ରହିଛି ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି, ଦେନ୍ ତାପରେ କ୍ୟାଟେଗୋରୀ ୱାଇଜ୍ ଷ୍ଟାଫ୍, ନେକ୍ସଟ ତାପରେ ବ୍ୟାକଲଗ୍ ରହିଛି ଏବଂ ପୁରା ଲାଷ୍ଟରେ category wise post to be filled up including backlog vacancy, କେତେ କ'ଣ ପୋଷ୍ଟ ଫିଲ୍ଅପ୍ କରାଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଠି ତୁମେ ଚେକ୍ କରିପାରିବ। ତାପରେ କ୍ୟାଟେଗୋରୀ ୱାଇଜ୍ ଯେମିତି SC, ST, SEBC, UR category, ସମସ୍ତେ ନିଜ ଆକର୍ଡ଼ିଂ ଭ୍ୟାକେନ୍ସିକୁ ଏଇଠି ଚେକ୍ କରିପାରିବ। ଅନୁଗୁଳ ଜିଲ୍ଲା 6ଟା ରହିଛି, ବାଲେଶ୍ୱର 16, ବରଗଡ଼ 5, ଭଦ୍ରକ 9, ବଲାଙ୍ଗୀର 4, ବୌଦ୍ଧ ଗୋଟିଏ, କଟକରେ 24ଟି, ଦେଓଗଡ଼ରେ ଗୋଟିଏ, ଢେଙ୍କାନାଳରେ 9ଟି, ଗଜପତିରେ 0 ବୋଲି ମେନସନ୍ ରହିଛି, ଗଞ୍ଜାମରେ 19ଟି, ଜଗତସିଂହପୁର 9ଟି, ଯାଜପୁରରେ 15ଟି, ଝାରସୁଗୁଡ଼ାରେ 2ଟି, କଳାହାଣ୍ଡିରେ 3ଟି, କନ୍ଧମାଳରେ 2ଟି, କେନ୍ଦ୍ରାପଡ଼ା 16, କେଉଁଝର 9ଟି, ଖୋର୍ଦ୍ଧା 19, କୋରାପୁଟ 0 ରହିଛି। ଏଇଟା ଆମ ଆଗକୁ ଆଉ ଥରେ ଅପଡ଼େଟ୍ ହେବ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପୂର୍ବରୁ, ଠିକ୍ ଅଛି। ମାଲକାନଗିରି ଗୋଟିଏ, ମୟୂରଭଞ୍ଜ 16, ନବରଙ୍ଗପୁର 2ଟି, ନୟାଗଡ଼ 7ଟି, ନୂଆପଡ଼ା 2ଟି, ପୁରୀ 8ଟି, ରାୟଗଡ଼ା 3ଟି, ସମ୍ବଲପୁର 6ଟି, ସୋନପୁର 2ଟି, ସୁନ୍ଦରଗଡ଼ 9ଟି। ନେକ୍ସଟ ତାପରେ ଆସିଲା PET। ପିଇଟିରେ ଏଇଠି ଅନୁଗୁଳ 4, ବାଲେଶ୍ୱର 12, ବରଗଡ଼ 3, ଭଦ୍ରକ 5, ବଲାଙ୍ଗୀର 3। ନେକ୍ସଟ ତାପରେ ଆସିଲା କଟକରେ 13ଟି ରହିଛି, ଦେଓଗଡ଼ରେ ଗୋଟିଏ, ଢେଙ୍କାନାଳରେ 5ଟି, ଗଜପତିରେ 0, ଗଞ୍ଜାମ 12, ଜଗତସିଂହପୁର 5, ଯାଜପୁର 14, ଝାରସୁଗୁଡ଼ା 2ଟି, କଳାହାଣ୍ଡିରେ 2ଟି ରହିଛି, କେନ୍ଦ୍ରାପଡ଼ାରେ 12ଟି, କେଉଁଝରରେ 7ଟି, ଖୋର୍ଦ୍ଧାରେ 11ଟି, କୋରାପୁଟରେ ଗୋଟିଏ, ମାଲକାନଗିରି ଗୋଟିଏ, ମୟୂରଭଞ୍ଜ 11ଟି, ନବରଙ୍ଗପୁର 2ଟି, ନୟାଗଡ଼ରେ 4ଟି, ନୂଆପଡ଼ାରେ ଗୋଟିଏ, ପୁରୀରେ 8ଟି, ରାୟଗଡ଼ା 2ଟି, ସମ୍ବଲପୁର 4ଟି, ସୋନପୁର 4ଟି, ସୁନ୍ଦରଗଡ଼ରେ 4ଟି। ଲାଷ୍ଟରେ ଆସିଲା ଲାବୋରେଟୋରୀ। ତ ଲାବୋରେଟୋରୀକୁ ନେଇକି ଅନୁଗୁଳରେ 5, ବାଲେଶ୍ୱରରେ 37, ବରଗଡ଼ 13, ଭଦ୍ରକ 18, ବଲାଙ୍ଗୀର 5, ବୌଦ୍ଧ 2ଟି, କଟକରେ 39, ଦେଓଗଡ଼ରେ 3ଟି, ଢେଙ୍କାନାଳରେ 5ଟି, ଗଜପତି ନାହିଁ, ଗଞ୍ଜାମ 37, ଜଗତସିଂହପୁର 22, ଯାଜପୁର 13, ଝାରସୁଗୁଡ଼ା 7, କଳାହାଣ୍ଡି 6, କେନ୍ଦ୍ରାପଡ଼ା 21, କେଉଁଝର 10, ଖୋର୍ଦ୍ଧା 52। ତାପରେ ଆସିଲା ମୟୂରଭଞ୍ଜରେ 16, ନବରଙ୍ଗପୁରରେ 4, ନୟାଗଡ଼ରେ 13, ନୂଆପଡ଼ାରେ 1, ପୁରୀରେ 10ଟି, ରାୟଗଡ଼ାରେ 7ଟି, ସମ୍ବଲପୁରରେ 5ଟି, ସୋନପୁରରେ 5ଟି ଏବଂ ସୁନ୍ଦରଗଡ଼ରେ 23ଟା। ଯେଉଁ ଏବେ ପର୍ଯ୍ୟନ୍ତ ଯାହା ବି ଏଠି କରାଯାଇଛି, ସେହି ଆକର୍ଡ଼ିଂ ଏତିକିଟା ଲେଖା ଭ୍ୟାକେନ୍ସି ରହିଛି ଏଇ ପୋଷ୍ଟକୁ ନେଇକି। ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପୂର୍ବରୁ ପୁରା ଡିଟେଲରେ ଭ୍ୟାକେନ୍ସି ପୋଜିସନକୁ କନଫର୍ମ କରାଯିବ, କେତେ କ'ଣ ପୋଷ୍ଟ ଖାଲି ରହିଛି ଏବଂ ତା ସହିତ କେତେ କ'ଣ ପୋଷ୍ଟ ଆମର ଫିଲ୍ଅପ୍ ହେବା ପାଇଁ ଯାଉଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ ଜାଣିପାରିଲ ତିନିଟା ଯାକ ପୋଷ୍ଟକୁ ନେଇକି। ତ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ବ୍ୟାଚଲର ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କମ୍ପ୍ଲିଟ୍ କରିଥିବେ, ମାନେ ବି ଲିବ୍ଟା କରିଥିବେ। ବୁଝିପାରୁଛ ନା? ବହୁତ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି। ଏବେ କ'ଣ ନର୍ମାଲି ଆମେ graduation bachelor's degree arts, commerce, ସାଇନ୍ସରେ ଯେମିତି କରିଥାନ୍ତି, ଠିକ୍ ସେମିତି ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀଟା ଲାଇବ୍ରେରୀ ସାଇନ୍ସରେ କରିଥିବେ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରୁହନ୍ତି। ଏବଂ PET ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ମିନିମମ୍ +2 କ୍ୱାଲିଫିକେସନ୍ ରହିଥିବ, ତା ସହିତ ଫିଜିକାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବ, ସେମାନେ ଆପ୍ଲାଏ କରିପାରିବେ। ଯେମିତିକି BPEd ହେଇଗଲା, CPEd ହେଇଗଲା, MPEd ହେଇଗଲା, ଏସବୁ କୋର୍ସ ରହିଥିଲେ ସେମାନେ PET ପାଇଁ ଆପ୍ଲାଏ କରିପାରିବେ। ଠିକ୍ ସେମିତି ଆମର ଯେଉଁ lab assistant cum store keeper ରହିଲା, ଗ୍ରାଜୁଏସନ୍ ତୁମମାନଙ୍କର ରହିଥିବ, ଆର୍ଟ୍ସ, କମର୍ସ, ସାଇନ୍ସ ଗ୍ରାଜୁଏସନ୍ ଯେମିତି ଆମର ରୁହେ, ଗ୍ରାଜୁଏସନ୍ ରହିଥିବ, ଅନର୍ସ ସବଜେକ୍ଟ ନେଇଥିବ, ଯେମିତିକି ଯେଉଁଥିରେ କି ଆମର ଲ୍ୟାବ୍ ରହିବ, ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବଟନୀ ହେଇଗଲା, ଜୁଲୋଜି ହେଇଗଲା, ଜିଓଲୋଜି ହେଇଗଲା, ଏସବୁ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଅନର୍ସ ରହିଥିବ, ତାହେଲେ ତୁମମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିବ। ବାକି ପୁରା ଆମର ଯେଉଁ ଡିଟେଲ୍ କ୍ୱାଲିଫିକେସନ୍ ରହିଲା, ସେଇଟା SSB ତରଫରୁ ଯେତେବେଳେ ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଉଟ୍ ହେବ, ସେତେବେଳେ ପୁରା ପ୍ରପର୍ ସବଜେକ୍ଟ ୱାଇଜ୍, ମାନେ କେଉଁ କେଉଁ ସବଜେକ୍ଟରେ ତୁମମାନେ ଗ୍ରାଜୁଏସନ୍ ଅନର୍ସ ନେଇକି କମ୍ପ୍ଲିଟ୍ କରିଥିଲେ ଏଲିଜିବଲ୍ ରହିବ। ଠିକ୍ ସେମିତି PET ପାଇଁ କ'ଣ ସବୁ ଡିଟେଲ୍ କ୍ରାଇଟେରିଆ ରହିବ ଏବଂ ଲାଇବ୍ରେରିଆନ୍ ପାଇଁ କ'ଣ ସବୁ ଡିଟେଲ୍ କ୍ରାଇଟେରିଆ ରହିବ କ୍ୱାଲିଫିକେସନ୍କୁ ନେଇକି, ସେଇଟା ମୁଁ ନିହାତି ଅପଡ଼େଟ୍ କରିଦେବି ଯେତେବେଳେ ବି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବ। ତା ସହିତ ଆଉ ଗୋଟେ ଏଲିଜିବିଲିଟି ଦରକାର ପଡ଼ିବ ଓଡ଼ିଆକୁ ନେଇକି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହୁଛି। ଅପ୍ ଟୁ 10th ପର୍ଯ୍ୟନ୍ତ ତୁମମାନେ ଓଡ଼ିଆ ପଢ଼ିଥିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ। ତା ସହିତ ଅପ୍ ଟୁ 10th ପର୍ଯ୍ୟନ୍ତ କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ତୁମମାନଙ୍କର ଆଜ୍ ଏ ସବଜେକ୍ଟ ରହିଥିବ, ତାହେଲେ ଯାଇକି ତୁମମାନେ ଏଲିଜିବଲ୍ ରହିବ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ତ ଯାହା ବି ଡିଟେଲ୍ ରହିଥିଲା ଆମେ ଡିସ୍କସ୍ କରିନେଲେ। କେବଳ ସର୍ଟ ନୋଟିସ୍ ମାନେ ଭ୍ୟାକେନ୍ସି ନୋଟିସ୍ ହିଁ ଆଉଟ୍ ହେଇଛି। ଆଗକୁ ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ବି ଆସିବ ଏବଂ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆର ଏକ୍ଜାମ୍ ପ୍ରୋସେସ୍ ଏବଂ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଲା ତାର ଡିଟେଲ୍ ବି ଅପଡ଼େଟ୍ କରିଦେବି। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।